ଅଧ୍ୟକ୍ଷ, ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ, ହିଞ୍ଜିଳିକାଟୁ। ଆଜି ଆମର ତିରଙ୍ଗା ଯାତ୍ରା ପାଖାପାଖି 1500 ଛାତ୍ରଛାତ୍ରୀଙ୍କୁ ନେଇକି କଲେଜ ଠାରୁ ଗଞ୍ଜବଣିଆ ପର୍ଯ୍ୟନ୍ତ ଗୋଟେ ପାଖାପାଖି 2 କିଲୋମିଟର ଆମର ତିରଙ୍ଗା ଯାତ୍ରା କଲୁ। ଏଥିରେ Government of Odisha Higher Education Department ମଧ୍ୟ ଆମକୁ ନିର୍ଦ୍ଦେଶନାମା ଦେଇଥିଲେ। ଆମର ଯେହେତୁ ବି ଏଇ ଗୋଟେ ସ୍ୱୟଂଶାସିତ କଲେଜ, ଆମ ପାଖକୁ ଚିଠି ଆସିଥିଲା ଯେ 500 ପିଲାଙ୍କୁ ନେଇକି ଯାତ୍ରା କରିବା ପାଇଁ, କିନ୍ତୁ ଆମର ପାଖାପାଖି 1500 ପିଲା ଆସିଥିଲେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ 180 ମିଟର ଗୋଟିଏ ତିରଙ୍ଗା ଫ୍ଲାଗ୍ ନେଇକି ଆମେ ରାଲି କଲୁ। ଆଉ ଏଥିରୁ ଆମେ ଜଣାଇଦେଲୁ ଯେ ହର ଘର ତିରଙ୍ଗା ଆଉ ନ୍ୟାସନାଲ୍ ପ୍ରାଇଡ଼୍ ଆମେ ଏଠୁ ଜଣାଇବାକୁ ଚାହିଁଲୁ। ତା ସହିତ 500 ଫ୍ଲାଗ୍ ମଧ୍ୟ ଆମ ପିଲାମାନେ ହର ଘର ତିରଙ୍ଗାରେ ସମସ୍ତଙ୍କୁ ସୂଚେଇ ଦେଲେ ଯେ ଆମର ନ୍ୟାସନାଲ୍ ଫ୍ଲାଗ୍ ହେଉଛି ସବୁଠୁ ବଡ଼ ଜିନିଷ ଆଉ ଏହାର ଟେକ ଆମେ ରଖିବାକୁ ପଡ଼ିବ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ମୋର ସହକର୍ମୀ, ମୋର ସାଥୀ ଭାଇ ନନ୍ ଟିଚିଂ, ତା ସହିତ ମୋର ପ୍ରିୟର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ମିଡ଼ିଆ ପର୍ସନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଏ ପରିପ୍ରେକ୍ଷୀରେ ମୁଁ ଆମର IIC sir, police staff ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନେ କି ଆମର ପୁରାପୁରି ଟ୍ରାଫିକଟିକୁ କଣ୍ଟ୍ରୋଲ କଲେ ଆଉ ଏଇ ପ୍ରୋଗ୍ରାମଟିକୁ ପୁରାପୁରି ସକ୍ସେସଫୁଲି ପ୍ଲାନ୍ ଆଉଟ୍ କରାଗଲା। ଧନ୍ୟବାଦ।